ସାଙ୍ଗମାନେ, ଆପଣମାନେ ତ ଓଡ଼ିଆ ଫିଲ୍ମ ନିଶ୍ଚିତ ଦେଖୁଥିବେ ଏବଂ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି ବିଷୟରେ ବେଶ ଭଲ ଭାବରେ ଜାଣିଥିବେ। ଆମ ଓଡ଼ିଆ ଫିଲ୍ମରେ ଯେଉଁ ସବୁ ହିରୋମାନେ ଅଛନ୍ତି, ସେମାନଙ୍କ ସ୍ତ୍ରୀମାନଙ୍କୁ ଆପଣମାନେ ଆଗରୁ କେବେ ଦେଖିଛନ୍ତି କି? କିମ୍ବା ରିଏଲ୍ ଲାଇଫ୍ରେ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର ହିରୋମାନେ କାହାକୁ ବିବାହ କରିଛନ୍ତି, ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସାଙ୍ଗମାନେ, ଆମ ଲିଷ୍ଟର ପ୍ରଥମେ ଅଛନ୍ତି ଅନୁଭବ ମହାନ୍ତି, ଯିଏକି ବର୍ଷା ପ୍ରିୟଦର୍ଶିନୀଙ୍କୁ ବିବାହ କରିଥିଲେ ଏବଂ ତାଙ୍କ ଅଭିନୀତ ପ୍ରଥମ ଫିଲ୍ମ I love you. ଏହାପରେ ଆମ ଲିଷ୍ଟରେ ଅଛନ୍ତି ଦ୍ୱିତୀୟ ନମ୍ବରରେ ବାବୁସାନ ମହାନ୍ତି। ବାବୁସାନ ମହାନ୍ତି ତୃପ୍ତି ଶତପଥୀଙ୍କୁ ବିବାହ କରିଛନ୍ତି ଏବଂ ବାବୁସାନଙ୍କ ପ୍ରଥମ ଅଭିନୀତ ଫିଲ୍ମ ରୋମିଓ ଦ ଲଭର ବୟ। ଏହାପରେ ତୃତୀୟ ନମ୍ବରରେ ଅଛନ୍ତି ସବ୍ୟସାଚୀ ମିଶ୍ର। ସବ୍ୟସାଚୀ ମିଶ୍ର ଅର୍ଚ୍ଚିତାଙ୍କୁ ବିବାହ କରିଛନ୍ତି। ସବ୍ୟଙ୍କ ପ୍ରଥମ ମୁଭି ପାଗଳ ପ୍ରେମୀ। ଏହାପରେ ଚତୁର୍ଥ ନମ୍ବରରେ ଅଛନ୍ତି ଅରିନ୍ଦମ ରୟ। ଅରିନ୍ଦମଙ୍କ ସ୍ତ୍ରୀଙ୍କ ନାଁ ଅନୁପା ଦାସ। ତାଙ୍କର ପ୍ରଥମ ଅଭିନୀତ ଫିଲ୍ମ ପ୍ରେମ ଋତୁ ଆସିଲାରେ। ପଞ୍ଚମ ନମ୍ବରରେ ଅଛନ୍ତି ପପୁ ପମ୍ପମ୍। ପପୁ ପମ୍ପମ୍ଙ୍କ ସ୍ତ୍ରୀଙ୍କ ନାଁ ସଙ୍ଗୀତା ଶତପଥୀ। ତାଙ୍କର ପ୍ରଥମ ମୁଭି ତୁ ମୋ ଆଖିରେ ତାରା। ଏହାପରେ 6 ନମ୍ବରରେ ଆସୁଛନ୍ତି ଅମ୍ଳାନ ଦାସ। ତାଙ୍କ ସ୍ତ୍ରୀଙ୍କ ନାଁ ଭୂମିକା ଦାସ ଏବଂ ତାଙ୍କର ପ୍ରଥମ ଅଭିନୀତ ମୁଭି ଟାର୍ଗେଟ। ଏହାପରେ ଆମ ଲିଷ୍ଟରେ 7 ନମ୍ବରରେ ଅଛନ୍ତି ଆକାଶ ଦାସ ନାୟକ। ତାଙ୍କ ସ୍ତ୍ରୀଙ୍କ ନାଁ ଶୁଭ୍ରା ଜ୍ୟୋତି। ତାଙ୍କର ପ୍ରଥମ ଅଭିନୀତ ମୁଭି କଳିଙ୍ଗ ପୁତ୍ର। ଏହାପରେ ଆମ ଲିଷ୍ଟରେ 8 ନମ୍ବରରେ ଆସୁଛନ୍ତି ଅର୍ଦ୍ଧେନ୍ଦୁ ସାହୁ। ତାଙ୍କ ସ୍ତ୍ରୀଙ୍କ ନାମ ପଲ୍ଲବୀ, ଯିଏକି ପ୍ରଦୀପ ମହାରଥୀଙ୍କ ଝିଅ। ଏହାପରେ ଆମ ଲିଷ୍ଟରେ 9 ନମ୍ବରରେ ଆସୁଛନ୍ତି ଦୀପକ କୁମାର ବାରିକ। ତାଙ୍କ ସ୍ତ୍ରୀଙ୍କ ନାଁ ତନୁଜା ଏବଂ ତାଙ୍କ ପ୍ରଥମ ଅଭିନୀତ ମୁଭି ମନ ମୋର ପ୍ରଜାପତି। ଏହାପରେ ଆମ ଲିଷ୍ଟରେ 10 ନମ୍ବରରେ ଆସୁଛନ୍ତି ସୁଭାଶିଷ ଶର୍ମା। ସୁଭାଶିଷ ଶର୍ମାଙ୍କ ସ୍ତ୍ରୀଙ୍କ ନାମ ଅନିଶା ଶର୍ମା। ସୁଭାଶିଷ ଶର୍ମାଙ୍କ ପ୍ରଥମ ଫିଲ୍ମ ପ୍ରେମ ଅଢ଼େଇ ଅକ୍ଷର। ତାଙ୍କ କୋ ଆକ୍ଟର ସେଥିରେ ବାବୁସାନ ଥିଲେ। ସାଙ୍ଗମାନେ, ଏହା ଥିଲା ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ହିରୋମାନଙ୍କର ପ୍ରକୃତ ସ୍ତ୍ରୀ। ତ ସାଙ୍ଗମାନେ, ଯଦି ଆପଣଙ୍କୁ ଆମ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।